କାଲି ଭିଜିଲାନ୍ସ ଜାଲରେ ପଡ଼ିଥିଲେ Sambalpur division OPHWC deputy manager Bidyut Ranjan Bhol. ତାଙ୍କର ପୁଳାପୁଳା ସମ୍ପତ୍ତି କଥା ସାମ୍ନାକୁ ଆସିଥିଲା। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀ କରୁଛି ପୋଲିସ।
ସେ ସଜାଗ ଥିଲେ, ସେ ବିଷୟରେ ରୀତିମତ ତାଙ୍କ ଉପରେ ସର୍ଭେଲେନ୍ସ ଜାରି ରଖିଥିଲେ। ଆମେ ଯେତେବେଳେ ସବିଶେଷ ଅନୁସନ୍ଧାନ ଆମେ ସାରିଲୁ, ଆପାତତଃ ଆମେ ଜାଣିପାରିଲୁ ଯେ ତାଙ୍କ ପାଖରେ ଆୟବୃତ ସମ୍ପତ୍ତି ମଧ୍ୟ ଠୁଳ ହୋଇଛି। ଖାଲି ବଟେଇ ନେଉନାହାନ୍ତି, ଆୟବୃତ ସମ୍ପତ୍ତି ମଧ୍ୟ ଗୁଡ଼ାଏ ନିଜ ନାଁରେ ଏବଂ ନିଜ ପରିବାର ବର୍ଗଙ୍କ ନାଁରେ ସେ ଠୁଳ କରିକି ରଖିଛନ୍ତି। ତେଣୁ ପରେ ପରେ ଆମେ ଟିମ୍ ପଠେଇକିରି ତାଙ୍କର ଯେତିକି ଠୁଳ କରିଛନ୍ତି ଜାଗା, ବାଡ଼ି, ଧନ ସମ୍ପତ୍ତି, ସେଗୁଡ଼ାକ ଆମେ ଲୋକେଟ୍ କରିଥିଲୁ। ତାପରେ ମାନ୍ୟବର ଭିଜିଲାନ୍ସ କୋର୍ଟ ସମ୍ବଲପୁରଙ୍କ ଅଦାଲତରେ ଆମେ ଦରଖାସ୍ତ କରିକିରି ୱାରେଣ୍ଟ ଆଣିଥିଲୁ। ୱାରେଣ୍ଟ ଆଣିଲା ପରେ ଆମର ଟିମ୍ମାନଙ୍କୁ ଆମେ ବିଭିନ୍ନ ଲୋକେସନ୍ ଆମେ ପଠେଇଥିଲୁ, ତାଙ୍କର ଯେଉଁଠି ସମ୍ପତ୍ତି ମାନ ଅଛି। ତେଣୁ ସେଇଠି ପହଞ୍ଚିଲା ପରେ ଆମେ ଯାହା କରିଥାନ୍ତୁ, ଯେଉଁ ଇମିଡ଼ିଏଟଲି ଆମେ ଗତକାଲି ପହରଦିନ ଆମେ ଖବର ପାଇଲୁ 31 ତାରିଖରେ ଯେ ବିଦ୍ୟୁତ ରଞ୍ଜନ ଭୋଳ ଯେଉଁ ବେଆଇନ ଭାବେ ଅର୍ଥ କିଛି ରୋଜଗାର କରିଛନ୍ତି, ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସେ ଧରିକି ତାଙ୍କ ଘର ଯେଉଁଟା ରସୁଲଗଡ଼ ସ୍ଥିତ ଭୁବନେଶ୍ୱରରେ ଅଛି, ପରିବାର ରହୁଛନ୍ତି, ସେଠିକି ସେ ଯାତ୍ରା କରିବେ ଟ୍ରେନରେ। ତେଣୁ ଏଇଟା ବିଶ୍ୱସ୍ତରୁ ଖବର ପାଇଲା ପରେ ଆମେ ଆଉ ଅପେକ୍ଷା ନ କରିକି ସମସ୍ତ ଟିମ୍କୁ ଯେଉଁମାନେ ଯାଇଥିଲେ, ପହଞ୍ଚିଥିଲେ, ତାଙ୍କୁ ଆମେ କହିଦେଉ ସଜାଗ ହେଇକି ରହିବା ପାଇଁ। ଆଉ ଆମର ଏଇଠି ମୁଁ ଟିମ୍କୁ, ଦୁଇଟା ଟିମ୍କୁ ନିୟୋଜିତ କଲି ଯେ ଯେତେବେଳେ ସେ ଯିବେ, ବାଟରେ ଆମେ ତାଙ୍କୁ ସର୍ଚ୍ଚ କରିକି ଦେଖିବା। ତେଣୁ ବାଟରେ ଗଲାବେଳେ ଆମେ ତାଙ୍କ ଗାଡ଼ିକୁ ଇଣ୍ଟରସେପ୍ଟ କଲୁ। ଇଣ୍ଟରସେପ୍ଟ କଲା ପରେ, ତାଙ୍କ ସର୍ଚ୍ଚ କଲା ପରେ ତାଙ୍କ ଭିତରୁ ପାଖରୁ ଯେଉଁ ବ୍ୟାଗ୍ ଧରିଥିଲେ, 5,18,000ରୁ ଉର୍ଦ୍ଧ୍ୱ କ୍ୟାସ୍ ମିଳିଥିଲା, ଯାହା ବାବଦରେ କି ସେ କୌଣସି ପ୍ରକାର ସନ୍ତୋଷଜନକ କୈଫିୟତ ଆମକୁ ଦେଇପାରିନଥିଲେ। ଯଦିଓ କହିଥିଲେ ମୋର ପଇସା, ଆମେ ତାଙ୍କୁ ପଚାରିଥିଲୁ, ଅଫିସରୁ କୌଣସି ପଇସା ସେ ରିସିଭ୍ କରିନାହାନ୍ତି ଅଫିସିଆଲ, କିମ୍ବା ନିଜ ପାସବୁକ୍ରୁ ୱିଡ୍ର କରିନାହାନ୍ତି। ତେଣୁ କୌଣସି ସନ୍ତୋଷଜନକ କୈଫିୟତ ନ ଦେବା ପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ୱାରେଣ୍ଟ ବଳରେ ତାଙ୍କର ଯେଉଁଠି ରହୁଥିଲେ ଭଡ଼ା ଘର ସାକ୍ଷୀପଡ଼ା ସ୍ଥିତ ସେଇ ଘର, ଅଫିସ ଯେଉଁଠି ଅଛି ତାଙ୍କର ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଅଫିସ ସେଇଟାକୁ, ଏବଂ ପର୍ଯ୍ୟାୟକ୍ରମେ ଯେଉଁ ଆମର ଟିମ୍ ସବୁ ଗସ୍ତ କରିଥିଲେ ତାଙ୍କର ରିଲେସନ୍ ମାନଙ୍କ ଘରେ ମଧ୍ୟ ଚଢ଼ଉ ଜାରି ରଖିଥିଲେ ଏବଂ ସମ୍ପତ୍ତି ମାନ ଖୋଳତାଡ଼ କରିଥିଲେ। ଗତକାଲି ଆମର ଚଢ଼ଉ ସରିଯାଇଛି ପ୍ରାୟ। ତେଣୁ ଏ ବାବଦରେ ଆମର ଯାହା ହସ୍ତଗତ ହେଇଛି, କିଛି ବ୍ୟାଙ୍କରୁ ଆମର ଇନଫର୍ମେସନ୍ ଏପର୍ଯ୍ୟନ୍ତ ପାଇବାର ବାକି ଅଛି, କିନ୍ତୁ ଇତିମଧ୍ୟରେ ଯେତିକି ହେଇଯାଇଛି ଆମର ତାଙ୍କର ସମୁଦାୟ ଆମେ ତିନିଟି ପର୍ଯ୍ୟାୟରେ ଆମ ତାଙ୍କ ପାଖରୁ ନଗଦ କ୍ୟାସ୍ ଧରିଥିଲୁ। ଗୋଟେ ଏଇଠି ଧରିଥିଲୁ 5,18,000ରୁ ଉର୍ଦ୍ଧ୍ୱ, ଅଫିସରୁ ମଧ୍ୟ କିଛି ଧରିଥିଲୁ। ତାପରେ ଯେଉଁଠି ନିଜ ପରିବାର ବର୍ଗ ରହୁଛନ୍ତି ସେଇଠୁ ମଧ୍ୟ ଆମେ ନଗଦ 7 ଲକ୍ଷ ଟଙ୍କା ଉଦ୍ଧାର କରିଥିଲୁ। ତାଙ୍କର ବଡ଼ ଭଉଣୀ ରହୁଛନ୍ତି ହାଉସିଂ ବୋର୍ଡ଼ ଚନ୍ଦ୍ରଶେଖରପୁର ସ୍ଥିତରେ ବିଡ଼ିଓ କଲୋନୀରେ, ସେଇଠୁ 34,81,000 ଆମେ ଜବତ କରିଥିଲୁ। ତାଙ୍କର ପୈତୃକ ଘର ଯେଉଁଠି ରହିଛି ଗଞ୍ଜାମ ଜିଲ୍ଲାରେ, ସେଇଠୁ ଆମେ 2 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଜବତ କରିଥିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।